ନାଇଁ, ମୁଁ ଟିକେ କ୍ଷମା ମାଗିବି। ଆଉ
ମୋ ଆୟୁଷ ହାନି କରିବାକୁ ଯିବି, ମୋର କ'ଣ ଦରକାର?
ରୋଲ।
ଜମା ଆଉ ଥରକୁ ଆସିଲେ ଦେଖିବ। ଯଦି ଏମିତି ହାବ ଭାବ ଥିବ, ତାହେଲେ ଆଉ ଥରେ ଆସିକି ଦେଖିବ।
ଯେତେବେଳେ ଆକ୍ଟିଂ ୱାକ୍ଟିଂ ସରିଗଲା, ଘରକୁ ଆସନ୍ତି, ସ୍ତ୍ରୀକୁ ଆସିକି କୁହନ୍ତି କି ନାହିଁ କି ଆଜି ଦିନ ସାରା ଏଇଟା ହେଲା, ମୁଁ ଏଇ ସିନ୍ଟେ କଲି, ଏଇଟା ଏଇଟା ହେଲା, ତୋର କିଛି ପ୍ରୋବ୍ଲେମ୍ ଅଛି?
ନାଇଁ, ଏମିତି ସେ ଭାବେନି କେବେ। ସେ ଏବେ କେବେ ବି ଭାବେନି କାରଣ ସିନ୍ ହେଲା କ'ଣ, ସେ ମୁଁ କ'ଣ ଦୁଃଖ ସୁଖ ହେଲି। ତା ଆଖି ଆଗରେ ଯେଉଁ ଚିଡ଼େଇବା ପାଇଁ ଟିକେ କରେ ରୋଲ, ଏ ଯିଏ ଦାଣ୍ଡରେ ପଳେଇ ଯାଉଥିବ ଓକେ, ସେ ଓକେକୁ ଚିଡ଼େ, ଏଇଟା କିଏ କିରେ ଏମିତି କରିଦେବୁ ଜାଣିକି ସେ ସେଇଠୁ ତାର ରାଗ ଟିକେ ଆସେ, ମୋ ଆଗରେ କାହିଁକି ଏମିତି।
ଯଦି ପୁରୁଣା କଥାରୁ ମୁଁ ନୂଆ କଥାକୁ ଆସିବି ସାର୍, ମୁଁ ଥିଲି ବାବୁସାନ ପ୍ରକୃତି କେସ୍ରେ, ଏଇ ଯେଉଁ ଜିନିଷଟା ହେଲା, ଆପଣ କହିଲେ କି ଯେଉଁ ସିନ୍ଟା ହୁଏ, କିଛି ଦିନ ସେମାନେ ସାଙ୍ଗରେ ରୁହନ୍ତି, ଖାଆନ୍ତି ପିଅନ୍ତି, ତ ସେଇଟାକୁ ତାଙ୍କ ସ୍ତ୍ରୀକୁ ଲାଗେ ଯେ ୟାଙ୍କ ଭିତରେ କିଛି
ସେତିକି ମିଶିଗଲେ ବୋଲି। ହଁ।
କିନ୍ତୁ କଥାରେ ତ ଅଛି, ମାନେ ନିଆଁ ନଥିଲେ ଧୂଆଁ ବାହାରେନି ବୋଲି। ଯଦି ତାଙ୍କର କିଛି ସମ୍ପର୍କ ନାହିଁ, ତାହେଲେ ଗୋଟେ ସ୍ତ୍ରୀ କ'ଣ ପାଇଁ ରାସ୍ତା ମଝିରେ ଆସି ଏସବୁ ସିନ୍ କ୍ରିଏଟ୍ କଲା? ମାନେଟା କ'ଣ ଥିଲା? ଯେବେ କି ସେ ଜାଣିଛି ଯେ ମୋ ସ୍ୱାମୀ ହେଉଛି ଗୋଟେ ବଡ଼ ଆକ୍ଟର, ଯାହାକୁ ଲୋକ ଓଡ଼ିଶାରେ ଜାଣନ୍ତି, ତଥାପି ଆସିକି ସିନ୍ଟା କାହିଁକି ସେଠି କ୍ରିଏଟ୍ କଲା?
ତାକୁ କିଛି ଲୋକ ହୁସ୍କେଇ ଦେଲେ, ଦେଖ ପ୍ରକୃତି ବିଷୟ ସାଙ୍ଗେ କ'ଣ କଥାବାର୍ତ୍ତା ହେଉଛି, ତା ମୁଣ୍ଡ ଆଉ ଷ୍ଟ୍ରାଇକ୍ କଲାନି, ଆଉ ବାଡ଼ା ଭାଗ ବିଚାର ଭାବିଲା ଆଜି ଆଇଲେ ତାକୁ ବାଡ଼େଇବି, ଆଉ କାହିଁ ମୋ ସ୍ୱାମୀ ସାଙ୍ଗେ ମିଶୁଛି, ଏହା ଭାବିକି ପଳେଇଯାଇଛି। ଆଉ
ତା ମାନେ ଆପଣ କହୁଛନ୍ତି କି ବାବୁସାନ ତାଙ୍କ ଜାଗାରେ ଠିକ୍ ଥିଲେ, ପ୍ରକୃତି ତାଙ୍କ ଜାଗାରେ
ଠିକ୍ ଆଜ୍ଞା, ମୁଁ 100% ଠିକ୍।
ତ ଜିନିଷଟା ଯେତେବେଳେ ଏଇ ଜିନିଷଟା ଯେତେବେଳେ ବଢ଼ି ଚାଲେ, ସେତେବେଳେ ବାହାଘର ଉପରେ ଇଫେକ୍ଟ ପଡ଼େ କି
ନା? ଆଉ କାହିଁ ପଡ଼ିବ? ଆପଣ ତ ଦେଖୁଥିବେ ସେଇ ଦିନଠୁ, ଯେଉଁଦିନ ଆପଣ ଯେଉଁ କହିଲେ ଯେଉଁ ସିନ୍ ହେଲା, ତା ପରଠୁ ଏବେ ତ ନାତି ନାତୁଣୀ ଆମର ସେ ଯେଉଁ ନାତି ଟିକେ ଧରି ସେ ବାବୁଜାନ ହଉ, ଆମ ସେ ବୋହୂଟି ହଉ, ଉତ୍ତମ ଭାଇ ହୁଅନ୍ତୁ, ଭାଉଜ ହୁଅନ୍ତୁ, ସବୁ ବର୍ତ୍ତମାନ ବଢ଼ିଆ, କିଛି ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ, କିଛି ନାହିଁ, ଆଉ ହୁଆଲା ନାହିଁ, କିଛି ନାହିଁ।
ଅନେକ ଲୋକ ପ୍ରକୃତି ମ୍ୟାଡ଼ାମକୁ ଭୁଲ ବୁଝିଲେ, କହିଲେ ଯେ ଝିଅର ଦୋଷ। କିନ୍ତୁ ଯଦି ଆମେ ଲଜିକ୍ ହିସାବରେ ଗୋଟେ କଥା ଭାବିବା, ଦୁଇ ଜଣଙ୍କ ଭିତରେ କାହାର ଦୋଷ ହେଇଥିବ? କ'ଣ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ସବୁବେଳେ ଦୋଷୀ ମାନିବା ଉଚିତ, ଯେବେ କି ସେ ଝିଅ?
ନାଇଁ ଆଜ୍ଞା, ଦୋଷ ଆମେ କାହାର ଭାବିବା ନାହିଁ। ଶୁଣନ୍ତୁ ଆଜ୍ଞା, ସିଏ ତାଙ୍କର ଷ୍ଟାଇଲ୍ ବାଜି, ସିଏ ତାଙ୍କର ଷ୍ଟାଇଲ୍ କଲେ। ବାବୁଜାନ ବି କିଛି ଇମେଜ୍ କମ୍ ନାହିଁ, ବା ପ୍ରକୃତି ମିଶ୍ର ଦିଦିଙ୍କର ବି କମ୍ ନାହିଁ। ତାଙ୍କ ପରିବାର ବି ବହୁତ ନାଁ କରା, ତାଙ୍କ ବାପା ବି ଜଣେ ସିଙ୍ଗର, ତାଙ୍କ ବୋଉ ବି ଜଣେ ଭଲ କଳାକାର, ମୋ ସାଙ୍ଗେ ବି କାମ କରିଛନ୍ତି।
ଏତେ ସବୁ ଜିନିଷ ପରେ ସାର୍ ମୁଁ ଗୋଟେ କଥା ପଚାରିବି ଯେ ଆପଣ ଯେତେବେଳେ ସୁଟିଂ ସେଟ୍କୁ ଯାଆନ୍ତି ଆଉ ସିନ୍ ୱିନ୍ କରିକି ଆସନ୍ତି, ଖଳନାୟକ ଭୂମିକାରେ ଆପଣ ନଜର ଆସନ୍ତି ସବୁବେଳେ, କ'ଣ ଏଇଥିପାଇଁ ଡରିଗଲେ କି ସବୁ ଭିଲିଆନ୍ ଧୀରେ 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 ଚାଲି ଯାଉଛନ୍ତି, ମୋର କିଛି ନ
ନାଇଁ, ମୋର କିଛି ନ ହେଇଯାଉ ନୁହଁ, ମୋ ମନଟା କଷ୍ଟ ହେଲା ଯେତେବେଳେ ସମସ୍ତେ ଆଗ ଧାଡ଼ିର ଲୋକ ବା ମୋଠୁ ସାନ ପିଲା ଗୁଡ଼ା ଚାଲିଗଲେ, ମନରେ ଗୋଟେ ଆଜ୍ଞା ଦୁଃଖ ଆସିଗଲା ଯେ କ'ଣ ହେଇଛି, ଯାହା ତ ଲୋକ ଯାଉଛନ୍ତି ଯାଉଛନ୍ତି, ସିଏ କୋଭିଡ଼ ହେଲା କ'ଣ କିଛି ଚାଲିଗଲେ ବିନା କାରଣରେ। ଏଇ ଯେ ଆମର ଗୋଟେ ସେ ସାର୍ଥକ ମିଶ୍ର କ'ଣ ଗୋଟେ ପଡ଼ିଛି ତ ଇଏ ଗୋଟେ ପଡ଼ିଛି। ଆଚ୍ଛା ଦେଖନ୍ତୁ ଆଜ୍ଞା, ଇଏ ଏମିତି ଅବସ୍ଥା, ପିଣ୍ଟୁ ଚାଲିଗଲା।
ଆପଣ ତ ଠିକ୍ ଅଛନ୍ତି, ତ ଏଇ ଯେଉଁ ସବୁ ଆପଣଙ୍କ କମ୍ ଏଜ୍ର ଲୋକ କାହିଁକି ଏତେ ଶୀଘ୍ର ପଳାଉଛନ୍ତି? କ'ଣ ମଦ ତାଙ୍କ ମୃତ୍ୟୁର କାରଣ ସାର୍?
ନିଶ୍ଚୟ ଆଲକୋହଲ ହେଉଥିବ ବା ସିଗାରେଟ୍, ଚାହା, ପାଣି ଯାହା ସେବନ କରୁଥିବେ, ଲିମିଟ୍ କ୍ରସ୍ କରିଯାଉଥିବେ।
ଅନେକ ଲୋକ ଯେତେବେଳେ ପିଣ୍ଟୁ ନନ୍ଦ ଚାଲିଗଲେ, ଅନେକ ଲୋକ କହିଲେ କି ସକାଳୁ ଉଠିକି ବି ସେ ବୋଟଲରେ ପିଅନ୍ତି, ସୁଟିଂ ସେଟ୍ରେ ପିଅନ୍ତି, ବିହେଭିଅର ଠିକ୍ ନଥିଲା। ଯେତେବେଳେ ଗୋଟେ ଲୋକ ଚାଲିଗଲା ତ ଏମାନଙ୍କର କଥା ବାହାରିଲା। ସତ୍ୟତା କେତେ ଥିଲା? ଆପଣ ତ ତାଙ୍କ ସହିତ ହେ ପ୍ରଭୁ ଦେଖାଦେ ଗୀତରେ କାମ କରୁଛନ୍ତି, ଆପଣ ତାଙ୍କ ସହିତ ଯେତେବେଳେ ମିଟ୍ କଲେ କେମିତି ଥିଲେ? କ'ଣ ସେ ସୁଟିଂ ସେଟ୍ରେ ପିଉଥିଲେ?
ନା, ମୁଁ କେବେ ମୋ ଲାଇଫ୍ରେ ତାକୁ ଦେଖିନି ପିଇବା, ମୋ ସାମ୍ନାରେ ପିଅନ୍ତିନି। ପିଲାଟି କାହିଁକି ବେକାର ଚାଲିଗଲାଣି ଭଗବାନଙ୍କ ଇଏରେ। ଭଗବାନ ଯେଉଁଠି ସେ ଥାଉ ଭଲରେ ଥାଉ। ଲୋକ ଆଜ୍ଞା ଆପଣ ଯାହା କହିଲେ ନିଆଁ ନଥିଲେ ଧୂଆଁ ବାରିବନି, କେଉଁଠି କ'ଣ କଳାକାର ଲାଇନ୍ ହିସାବରେ ପିଉଥିବ, ମୁଁ ମନା କରୁନାହିଁ। କିନ୍ତୁ ଲୋକ ଅଛନ୍ତି ଯେ ଯିଏ ପ୍ୟାକ୍ ନେଉଥିବ ସେ 3 ପ୍ୟାକ୍ ପିଉଛି, ଏମିତିଆ କଥା ଯେବେ ଲୋକ ଭାବିକି କହୁଥିବେ। କିନ୍ତୁ
ସାର୍, ଯେଉଁ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ କରନ୍ତି ଆକ୍ଟର୍ସ ମାନେ ପ୍ରବଳ, ଯେମିତିକି ପଛରେ ଆସେ ଯେ ତାଙ୍କ ସ୍ତ୍ରୀର ଡିଭୋର୍ସ ହେଇଯାଇଛି, ଆମେ ଡିଭୋର୍ସ କରିବାକୁ ଚାହୁଁଛୁ, କାହିଁକି ସେମାନେ ମାନେ ଯେଉଁ ଅନୈତିକ ସମ୍ପର୍କ ରଖନ୍ତି ଆଉ କୌଣସି ଆକ୍ଟର୍ସଙ୍କ ସହିତ?
ନାଇଁ, ଇଏ ପରା ଯେତେବେଳେ ଆଜ୍ଞା ଦେଖନ୍ତୁ, ଆପଣ ରୋଜଗାର କଲେ, ମୁଁ ବି ରୋଜଗାର କଲେ, ଜଣେ ସିନା ରୋଜଗାର କଲେ ଭୟ ରହିବ ସେତେବେଳେ ମୋ ସ୍ୱାମୀଟା ଯାହା ହଉ ପରିଶ୍ରମ କରି। ଏବେ ଆଜିକାଲି ଦେଖନ୍ତୁ ବଡ଼ ବଡ଼ ଘରମାନଙ୍କରେ ବି ସେଇଆ ହେଉଛି, ଆମ ଖାଲି କଳାକାର ଲାଇନ୍ ହେଉନି।
ଡାକ୍ତର, ଇଞ୍ଜିନିୟର ଯେଉଁମାନେ ବାହାରେ ବାଙ୍ଗଲୋର ଫାଙ୍ଗଲୋର ଯେଉଁଠି ମହୀଶୂର, ଏଇ ଧର ଆମେରିକାରେ କାହା ଛୁଆ ରହିଲା, ସିଏ ସିଆଡ଼େ ପିଲା ଛୁଆ କରି କଲେ। କେବଳ ଆମ ଫିଲ୍ମ ଲାଇନ୍ରେ ତା ହେଉନାହିଁ। ସିଏ ଭାବୁଛନ୍ତି ତମେ ଯେମିତି 50 ଲକ୍ଷ ଆଣୁଛ ବା 30 ଲକ୍ଷ ଆଣୁଛ, ଆମେ ବି 20-30 ଲକ୍ଷ ଆଣୁଛୁ। ତମେ ବି ଯେବେ ବାହାରେ ଯାଇକି ଏନ୍ଜୟ କରୁଛ, ଆମେ ବି ବାହାରେ ଯାଇକି ଏନ୍ଜୟ କରିବୁ।
ସାର୍, ରାଇମୋହନ ଯେତେବେଳେ କଲେ, କାହିଁକି କଲେ ବୋଲି ଆପଣ?
ମୋର ଚିନ୍ତାଧାରା, ମୁଁ ଯେତିକି ମିଶିଛି, ବଡ଼ ଛାତି, ବଡ଼ ହୃଦୟ, ଖୋଲା ମନ। କାହିଁକିନା ତାଙ୍କ ବିଭାଗର ମୁଁ ବି ଜଣେ ଆଜ୍ଞା ବସ୍ ଡ୍ରାଇଭିଂ କଲାବେଳଠୁ ସିଏ ତାର ଲଭ୍ ଆରମ୍ଭ କରିଛି। ସେ VSS ନଗରର ସେ ଝିଅଟି ମୋ ବସ୍ରେ ବି ଯିବା ଆସିବା କରନ୍ତି। ସେ ଝିଅଟି ରମାଦେବୀରେ ପଢ଼ୁଥିଲା। ତାକୁ ବି ବହୁତ ଭଲ ପାଏ, ଭଲ ମାନେ ପୁରା ଭଲ। ତା ଛୁଆଙ୍କୁ ବି ଭଲ ପାଏ। ସିଏ ଆଜି ଭଲ ପାଇବା ପାଇଁ କାହାକୁ ଆଉ କିଛି ଗାର୍ଡ଼ିଆନ୍ସ ହିସାବରେ ମୁଁ ଭାବୁଛି, ପିଲା କିଏ ଅବାଟକୁ ଯାଉ ବା ସ୍ତ୍ରୀ ଅବାଟକୁ ଯାଉ ବା ତା କଥା ନ ମାନନ୍ତୁ, ସେଇ କଥାଟା ଯେ ମୋତେ ଦର୍ଶକ ଦେଖୁଛନ୍ତି, ମୁଁ ଏମିତିଆ ଲୋକ, ମୋ ଘରେ ମୋ କଥା କେହି ମାନୁନାହାନ୍ତି। ମୁଁ ଭାବୁ ମୁଁ ଭାବୁଛି ବେଶୀ ଭଲ ପାଇବା ପାଇଁ ସେ ଆଜି ଚାଲିଗଲା।
କଥା କ'ଣ କେହି ମାନୁ?
କାହାକୁ କିଛି ନ କହିକି ମୁଁ କାହିଁ କାହା ପାଖକୁ କହିବି? କାହିଁକି କିଏ ଦୋଷୀ ହେବ? ମୋ ସ୍ତ୍ରୀ କାହିଁ ଦୋଷୀ ହେବ? ମୋ ଛୁଆ କାହିଁ ଦୋଷୀ ହେବେ? ମୁଁ ଚାଲିଯିବି, ଭଲ ହେବ।
ମାନେ ସାର୍ କହିଲେ କି ସୁଟିଂ ସେଟ୍ରେ ଯେତେବେଳେ ମୁଁ ଯାଏ, ମୋ ସ୍ତ୍ରୀ ଟିକେ ଅଭିମାନ କରେ। କାହିଁକି ଆପଣ ଅଭିମାନ କରନ୍ତି? କ'ଣ ଆପଣ ଈର୍ଷା କରନ୍ତି ଅନ୍ୟ ଝିଅମାନଙ୍କ ଉପରେ କି ଆପଣ ଚାହାନ୍ତିନି ଯେ ସୁଟିଂ?
ନାଇଁ, ସୁଟିଂ ଗଲାବେଳକୁ ମୁଁ କିଛି କହେନି। ନାଇଁ, ସୁଟିଂ ଗଲାବେଳେ କିଛି କୁହେନି।
ତାମାନେ ବିଶ୍ୱାସ ଅଛି?
ହଁ।
କେତେ ଭଲ ପାଆନ୍ତି ଆପଣ?
କି ଭଲ ବହୁତ ପାଉଛି, କିନ୍ତୁ ମୋତେ ସିଏ ବହୁତ ଭଲ ପାଆନ୍ତିନି। ମୁଁ କହୁଛି ନା।
କେମିତି ଜାଣନ୍ତି ଯେ ଏତେ ବର୍ଷ ଧରି ତାହେଲେ ବାହାଘର କେମିତି?
ତାଙ୍କ ହାବ ଭାବରୁ। ମୁଁ ଆଉ ମୁଁ ରହିବିନି ଆଉ କ'ଣ? ଆମ ଘରେ କ'ଣ ଦ୍ୱିତୀୟ ବିବାହର ଅଛି?
ମୋ କହିବା କଥା ଦିଦି, ଦେଖ, ଆମର ବିବାହର ଲୋକ ଆଜିକାଲି ରିଟାୟାରମେଣ୍ଟ ନେଉଛନ୍ତି 60 ବର୍ଷରେ। ଆମର ବିବାହର ପାଖାପାଖି ହେଇଗଲାଣି 30 ବର୍ଷ ଉପରେ ହେଇଗଲାଣି। ଏ ତ ରିଟାୟାରମେଣ୍ଟ ଲୋକ ଚାଲିଗଲେ, ଆଉ ଗୋଟିଏ ଲୋକ ନେଇକି ଆଇଲେ କ'ଣ ଅସୁବିଧା ହେଉଛି? ତମେ ତ ଥଇ ବସିବ ଘରେ।
ଆଚ୍ଛା ମାଉସୀ, ସାର୍ କହୁଛନ୍ତି ଯେ ଆଉ କାହାକୁ ନେଇକି ଆସ।
ସେ ଆସୁ, ଆଗ ଆସିଲେ ଆସୁ, ମୁଁ ତ ସେତିକି ଦେଖୁବି। ଯଦି ରହିବ ବାହାରେ ରହିବ, ଏଠି ନୁହଁ, ଏ ଘରେ ନୁହଁ। ମୁଁ ଏ ଘରେ ନୁହଁ, ଏ ଘରେ ନୁହଁ। ତାର ଏତେ ଔକାତ ନାହିଁ ଆମ ଘରେ ରହିବାକୁ।
କେବେ ଡାଉଟ୍ କରିଛନ୍ତି ତାଙ୍କୁ?
ଡାଉଟ୍ କ'ଣ କରିବି? ତାଙ୍କର ତ ଏଇ ସବୁ ହାବ ଭାବ ତ ଦେଖିକି ମୋତେ ଆଉ ଏଇ ହାବ ଭାବ, ଏଇ ଝିଅଙ୍କୁ ଡାକିକି ଆଣିବା, ତାଙ୍କ କାନ୍ଧରେ ହାତ ପକାଇଦେବା, ଯିଏ ନ ଚିହ୍ନିଥାଉ ତାକୁ ଭିଡ଼ି ଆଣିବା, ଇଏ କ'ଣ କଥା କ'ଣ? ସେଇ କଥାରୁ ମୋର ରାଗ। ମୁଁ କହିବା ପୁଅ ବୋହୂ ନାତି ନାତୁଣୀ ନା ଆମ ସ୍ୱାଭାବିକ, ଆମେ ଯେମିତି ରହିବା କଥା, ଆମେ ବାହାରେ ହେବା। ମୁଁ କହିବା କଥା ଆମ ବାହାର ବାହାର କଥା ରହିଲା। ଆଁ ଘରକୁ ଯେତେବେଳେ ଆସିଲ, ମୋ ସ୍ତ୍ରୀ କ'ଣ ଖାଇଲା କି ନ ଖାଇଲା କି ଆମେ ଯେମିତି ପଚାରୁଛୁ, ନାଇଁ ମୋ ସ୍ୱାମୀ ଆସିଲେ ଖାଇବେ କି କ'ଣ, ମୁଁ ଧାଇଁ ଧପଡ଼ିକି ଯେଉଁ ଜିନିଷଟା କରିଦେଉଛି କି ଇଏ କରିଦେଉଛି, ଡାକିଲେ ଏତେ ବାଟରୁ ଦୌଡ଼ିକି ଯିବି ଏ ବୟସରେ। ଆଁ ସେତିକିଟା ତୁମେ ମୋ ପାଇଁ ତ ଚିନ୍ତା କରିବା କଥା।
ଯିଏ ଖାଇବାକୁ ଦବା ଲୋକ ତାଙ୍କୁ କ'ଣ ପଚାରିବ? ତମେ ତ ସମସ୍ତଙ୍କୁ ଖାଇବାକୁ ଦଉଛ।
ଆପଣ କାହିଁକି ତାଙ୍କୁ ପଚାରନ୍ତିନି ଯେ ଆପଣ ଖାଇସାରିଲୁଣି କି?
ସିଏ ପୁରା 5 ଜଣଙ୍କୁ ଖୁଆଉଛି, ମୁଁ ଆଉ ଆଙ୍କୁ କ'ଣ ପଚାରିବି ତମେ କାହା?
ଅନ୍ୟ ମଣିଷକୁ ଫୋନ୍ରେ ପଚରା ହେଉଛି କାହିଁକି? ଏଇନା ଝିଅ ତୁ ଆଇଛୁ ଏଇନେ, ଅନ୍ୟ ମଣିଷ ଶୋଇଛି କି ବଇଛି କ'ଣ କରୁଛି, ରାତି ଅଧରେ ତୁ ଖାଇଲୁଣି? ରୁଟି ତୋ ପାଇଁ ଦେହ ପାଇଁ ଭଲ, ପେଟର ତ ପେଟ କ'ଣ ହେଉଛି ମୋର ନା, ପେଟ ଯଦି କ'ଣ ହେଉଛି ଲେମ୍ବୁ ପାଣି କରିକି ପିଇଦେ। ତମେ ଏମିତି ଡାକ୍ତର? ଆମର ଯେଉଁ ହେଉଛି ବ୍ଲଡ଼ ପ୍ରେସରଠୁ ଆମର ଯାହା ହେଉଛି ଆମେ କ'ଣ
ଆପଣ ତାଙ୍କୁ କୁଆଡ଼େ ବୁଲେଇବାକୁ ନେଉଛନ୍ତି ନା ନାହିଁ?
କହି ତୁ କୁଆଡ଼େ ଯିବୁ?
ଯେତିକ ଭୋଜି ଭାତ କାର୍ଡ଼ ଯୁଆଡ଼ୁ ଆସିବ, ଆରେ ତମେ ଯେମିତି କହିଲେ ଗୋଟେ ଭଲ ଲୁଗା ପିନ୍ଧିକି ଚାଲ, ସେ ତ ପୁରୁଣା କାଳିଆ ଲୋକ, ତା ଗୋଡ଼ ଥରିବ, ଦିହ ହାତ ଥରିଯିବ, ସେ ଯିବ କେମିତି ମୋ ସାଙ୍ଗରେ କୁହ?
ଆଗରୁ ଯଦି ଦେହ ହାତ ଥରେ ନଥାନ୍ତା, ନେଇଥାନ୍ତ, ତାହେଲେ ଆମକୁ ହେଇଥାନ୍ତା ଆମକୁ।
ଆଉ ଏମିତି ଖାଲି ଲୋକ ଦେଖିକି ଆପଣଙ୍କ ଆଗରେ କହିବ, ଯଦି ଖାଇବା ପ୍ଲେଟ୍ ହାତରୁ ଥରଥର ହେଇ ଗଳି ପଡ଼ିବ ଲୋକ ଦେଖିକି, ଆଉ ତାକୁ ନେବି କୁଆଡ଼େ?
କୋଉଦିନ ଥରିକି ଗଳି ପଡ଼ୁଥିଲା।
ଯାହା ହେଇଛି ଛାଡ଼ନ୍ତୁ, ଏବେ ବୟସର ଅନୁପାତ ହେଲାଣି, ତ ବର୍ତ୍ତମାନ ଜିନିଷକୁ ସଠିକ୍ କରିଦେବାଟା ବେଟର, ହଁ କି ନାହିଁ?
ମୁଁ ତ ଖୁସି, ମୁଁ ରାଜି ଦିଦି, ମୁଁ ପୁରା ରାଜି, ଆପଣ ଯାହା
ମାଉସୀଙ୍କୁ ଗୋଟେ I love.
I love you. ଆସ।
ଜମା ଆଉ ଥରକୁ ଆସିଲେ ଦେଖିବ। ଆଁ ଯଦି ଏମିତି ହାବ ଭାବ ଥିବ ତାହେଲେ ଆଉ ଥରେ ଆସିକି ଦେଖିବ, ଆମ ଘରେ ଆସିକି ଖାଇକି ଯିବ, ହେଲା।
ଠିକ୍ ଅଛି, ଭଗବାନ କରନ୍ତୁ ଆପଣ ଦୁଇ ଜଣଙ୍କର ଏ ଯେଉଁ ପାତର ଅନ୍ତର ଅଛି ଆଉ ଯେଉଁ ମନମାଳିନ୍ୟ ଅଛି ଏସବୁ ଦୂର ହେଇଯାଉ। ମାଉସୀ, ପୁଅ ବୋହୂ ହେଲେଣି, ଏବେ ନିଜକୁ ଟିକେ ସୁଧାରିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁ ସାର୍ ଅଛନ୍ତି ସେ ବହୁତ ଭଲ, ମାନୁଛି ତାଙ୍କର ଯାହା ବି ଦୋଷ ରହୁଛି ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ।
ଦିଦି, ନାଇଁ, ମୁଁ ଟିକେ କ୍ଷମା ମାଗିବି ଆଉ।
ମୋ ଆୟୁଷ ହାନି କରିବାକୁ ଯିବି, ମୋର କ'ଣ ଦରକାର?
ରୋଲ ଜାଣିଲ।
ଆୟୁଷ ହାନି କରିବାକୁ କାହିଁ ଯିବି ମୁଁ?
ନାଇଁ, ଆଚ୍ଛା ଦିଦି।
ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ପୁରୁଣା ଆକ୍ଟର୍ସ ମାନେ ରହିଛନ୍ତି, ତାଙ୍କର ଯେଉଁ ବୈବାହିକ ଜୀବନ ଏତେ ଭଲସେ ଚାଲିଛି, କେମିତି ଚାଲିଛି?
ଏଇ ଖୁସି ବ୍ୟସ୍ତ କଳାକାର ଲୋକ, ଆଉ କ'ଣ ଆଜ୍ଞା, ମନରେ କିଛି ନଥାଏ। ସିଏ ବେଳେବେଳେ ଭାବି ନିଅନ୍ତି ଆମେ ଗୋଟେ ଆକ୍ଟିଂ କରିକି କହିବା କଥା। ଧର ଗୋଟେ ଝିଅ ଚାଲିଗଲା, କ'ଣ ସବୁ ତାଙ୍କର ଆସିଗଲା ଅଲଗା ପ୍ରକାର ଧାରଣା। ଏମିତି ତାକୁ ମଜା ଚିଡ଼ିବା ପାଇଁ।
ଆପଣ ଏତେ ଫିଲ୍ମ କରିଛନ୍ତି, ଗୋଟେ ଡାଇଲଗ୍ କହିପାରିବେ ଯଦି ମନେ ଅଛି?
ଡାଇଲଗ ଗୋଟେ ଅନୁଭବରେ କହିଦେଉଛି। ସେଇଟା ହେଉଛି ଫିଲ୍ମଟା ହେଉଛି ଅଗସ୍ତ୍ୟା। ଅଗସ୍ତ୍ୟାରେ ଗୋଟେ ସିନ୍ ଆମର, ମୁଁ ଗୋଟେ ଏରିଆର ଭିଲିଆନ, ସିଏ ବି ଇଏ ତାର ଆକାଶ ବି ଅଛି ସେଥିରେ। ମୁଁ ମୋର ଯାଉଛି, ସେ ଏମିତି ମୋତେ ଦେଖିକି ମାନେ ରାଗିକି ଅନେଇଲା ଭଳିଆ, ତେଣିକି ଫାଇଟିଂ କଲା ଭଳିଆ ଅନେଇଲା ଭଳିଆ। ମୁଁ ତାକୁ ସେଇଠି କହୁଛି, "ବାଟ ଛାଡ଼, ବାଟ ଛାଡ଼।" ଆଜ୍ଞା, ସିଏ ପୁରା ଇଏ ହେଉଛି ଗୁଣ୍ଡା ତା ଏରିଆର, ତାର ଛାଡ଼ିଦେ। କାହାକୁ? ଅନୁଭବ କହୁଛି। ସେ ସେଇଠୁ ମୋତେ ଛାଡ଼ି ଦେଉଛି, ମୁଁ ଯାଉଛି। ପୁନର୍ବାର ସେକେଣ୍ଡ ଟାଇମ୍ ସିଏ ଲାଷ୍ଟ ଯେଉଁ ସିନ୍, ମୋତେ ବି ସେ ଥରେ ସେମିତି ସେଇ ଡାଇଲଗ୍ଟା ୟୁଜ୍ କରୁଛି। ଆଉ ଫାଇଟିଂ, ଲାଷ୍ଟ ଫାଇଟିଂରେ ବାଡ଼ିକି ମୋତେ ଫୋପାଡ଼ି ଦେଉଛି, ମୋତେ କହୁଛି ବାଟ ଛାଡ଼େ। ଆଉ ଅବସ୍ଥା।
Thank you sir, thank you. ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇ। ମାଉସୀ, thank you so much. ଆଉ ଆଶା କରୁଛି ଆପଣ ଦୁଇ ଜଣଙ୍କର ଯାହା ବି ଝଗଡ଼ା ଅଛି ସେ ସଲ୍ଭ ହେଇଯାଉ।
ମଜା ଇଏ।
ଓକେ, ଆଉ ସାର୍, ଆପଣଙ୍କର କ'ଣ ଫିଲ୍ମ ଆସିବାର ଅଛି କି?
ନାଇଁ ଆଜ୍ଞା, ମୁଁ ତ ଯାଇନି, ମିଛ କେମିତି କହିବି, ଯାଇନି ଆଜ୍ଞା ଫିଲ୍ମ। କ'ଣ ଆସିଲା ଅଫର୍ ଦେଖିବା। ଏମିତି ପୁରୁଣା ଲୋକ ଆମର ଯେଉଁ ଅଶୋକ ଦା, ଅଶୋକ ବାବୁ, ଭଲ ଭଲ ସଞ୍ଜୟ ନାୟକ ଯେଉଁ ପିକ୍ଚର କରନ୍ତି ଡାକନ୍ତି, ବା ଅନୁଭବ ଯେଉଁ ପିକ୍ଚର ରାବଣ କରିବ, ମୋର ଆଶା ଅଛି ବୋଧେ ଡାକିବ ଆଜ୍ଞା।
ମାଉସୀ, ବାହାରକୁ ଯେତେବେଳେ ଯାଆନ୍ତି, କେତେ ଜଣ କହିଛନ୍ତି ଯେ ଆପଣଙ୍କ ସ୍ୱାମୀ ଗୋଟେ ବହୁତ ବଡ଼ ଆକ୍ଟର?
କୁଆଡ଼େ ଯିବି ଲୋ ମା, ମୁଁ ବାହାରକୁ କୁଆଡ଼େ ଯାଏ? ମୁଁ କୁଆଡ଼େ ଯାଇନି।
ବହୁତ ବଢ଼ିଆ ଲାଗିଲା ଆପଣ ଦୁଇ ଜଣଙ୍କ ସହିତ କଥା ହେଇ। ଲାଗିଲା ଯେମିତି ଗୋଟେ ପୁରୁଣା ଯୁଗର ଲୋକଙ୍କ ସହିତ ମୁଁ ଏବେ କଥା ହେଉଛି। ଆଉ thank you so much sir, ଏତିକି ସମୟ ମୋତେ ଦେଇଥିବାରୁ। ମୁଁ ଏବେ ରହୁଛି, ନମସ୍କାର।